ନମସ୍କାର, ଆପଣମାନଙ୍କୁ ଶୁଭକାମନା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ବ୍ରେକଫାଷ୍ଟ ଥାଳି ରେସିପି ଆପଣମାନଙ୍କ ପାଇଁକି ନେଇକି ଆସିଛି, ଯେଉଁଥିରେ ଅଛି ହଳଦୀ ପତ୍ରରେ ତିଆରି ଇଡ଼ଲି ପିଠା, ଗ୍ରୀନ୍ ମଟର ଆଳୁ ତରକାରୀ, ବାଦାମ ଚଟଣି ଏବଂ ବ୍ରେଡ଼ର ମିଠା। ପିଠା ପ୍ରସ୍ତୁତି ପାଇଁ ମୁଁ ଏଠାରେ ଚାଉଳ ଓ ବିରିକୁ ସମାନ ପରିମାଣରେ ନେଇଛି। ମୁଁ ଏଠାରେ ଚୋପା ଲଗା ବିରି ବ୍ୟବହାର କରିଛି। ଚାଉଳ ଓ ବିରିକୁ ଭଲ ଭାବରେ ପରିଷ୍କାର କରି ଧୋଇ ମୁଁ 6ରୁ 7 ଘଣ୍ଟା ଭିଜେଇ ଦେଇଥିଲି, କାରଣ ଚୋପା ଲଗା ବିରି ଟିକେ ଟାଇମ୍ ନିଏ ଭିଜିବା ପାଇଁ। ତାକୁ ମୁଁ ଏବେ ବାଟି ସାରି ଦୁଇଟି ଯାକ ସ୍ୱାଦ ଅନୁସାରେ ଲୁଣ ଦେଇ ଆଣ ଗୋଳିଦେଲି। ଚାଉଳ ଓ ବିରିକୁ ବାଟିକି ମୁଁ ଆଣ ଗୋଳି ସାରି ତାକୁ ରେଷ୍ଟ କରିବା ପାଇଁକି ରଖିଦେଲି। ନିହାତି 4ରୁ 5 ଘଣ୍ଟା ଆମକୁ ରେଷ୍ଟ କରାଇବା ନିହାତି ଦରକାର, କାରଣ ଆଣ ଟିକେ ଭଲ ଭାବରେ ଫୁଲିଲେ ପିଠା ବି ନରମ ହେବ। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ରାତିରେ ଆଣ ଗୋଳୁଛନ୍ତି, ତାହେଲେ ରାତି ସାରା ବି ଭିଜେଇ ଦେଲେ ବା ରାତି ସାରା ରେଷ୍ଟ କରେଇଦେଲେ ଆଣଟା ଭଲ ଭାବରେ ଫୁଲିଯାଏ। ପିଠା ସକାଳେ ପିଠା କଲାବେଳେ ତାହା ସୁବିଧା ହୁଏ ଏବଂ ନରମ ମଧ୍ୟ ହୁଏ ପିଠା। ମୁଁ ଏଠାରେ ଦେଖାଉଛି ଆପଣମାନଙ୍କୁ ହଳଦୀ ପତ୍ର ଯେଉଁ ଏଣ୍ଡୁରି ପିଠା ହୁଏ, ମୁଁ ସେଇ ହଳଦୀ ପତ୍ରକୁ ଏଣ୍ଡୁରି ପିଠା ନକରି ଆଜି ଇଡ଼ଲି ପିଠା କରିବି। ଇଡ଼ଲି ପାଇଁକି ମୁଁ ମଝି ଶିରାଟିକୁ କାଟି ଦେଇଛି ହଳଦୀ ପତ୍ରର। ଯେଉଁଭଳି ଆପଣମାନଙ୍କୁ ଦେଖାଇଲି ସେଇଭଳି ମଝି ଶିରା କାଟିକି ମୁଁ ଇଡ଼ଲି ଛାଞ୍ଚର ସେପ୍ରେ ଯେମିତି ଜାଗା ହେବ ସେଇ ସାଇଜ୍ର ଛୋଟ ଛୋଟ କରି କାଟିକି ତାକୁ ଧୋଇବା ପାଇଁ ଗୋଟେ ଜାଗାରେ ରଖିଦେଉଛି। ହଳଦୀ ପତ୍ର ଯେଉଁ କାଟିକି ମୁଁ ଧୋଇବା ପାଇଁ ରଖିଥିଲି, ତାକୁ ଆଣିବା ଇଡ଼ଲି ଛାଞ୍ଚ ଉପରେ ଥୋଇଛି। ଦେଖନ୍ତୁ, ଏଇଭଳି ଭାବରେ ଇଡ଼ଲି ଛାଞ୍ଚର ଯେଉଁ ଖାଲ ଭଳି ରହିଛି, ଯେଉଁଥିରେ ଆମେ ଇଡ଼ଲିର ଆଣଟା ଦେଉ, ବ୍ୟାଟରଟା ଦେଉ ପିଠା ପାଇଁ, ସେଇ ଜାଗାରେ ପ୍ରଥମେ ପତ୍ର ରଖିବା। ପତ୍ର ଦେଇଦେବା ପରେ ମୁଁ ଆଣ ଦେଇ ଆଣ ଉପରେ ଗୁଡ଼ ନଡ଼ିଆର ପୁର ଦେଇଛି। ଇଡ଼ଲି ଛାଞ୍ଚର ଘୋଡ଼ଣୀ ଦେଇଦେଲି। ଗ୍ରୀନ୍ ମଟର ଆଳୁ ତରକାରୀ କରିବା ପାଇଁ ମୁଁ ମିଡ଼ିୟମ୍ ସାଇଜ୍ 4ଟି ଆଳୁକୁ ପ୍ରଥମେ ସିଝାଇ ତାକୁ କାଟିକି ଛୋଟ ଛୋଟ କରି ରଖିଛି ଏବଂ ଫ୍ରୋଜନ୍ ଗ୍ରୀନ୍ ମଟରରୁ ଗୋଟେ ଗିନା ନେଇଛି। ମୁଁ ମସଲା ପାଇଁ 3ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି ଚପରେ, 3ଟି ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, ଅଦା, କଞ୍ଚା ଲଙ୍କା ଗୋଟେ ଏବଂ 10-15 କୋଲା ରସୁଣ ନେଇଛି। ମୁଁ ଏଠାରେ କଡ଼େଇ ବସାଇ 2 ବଡ଼ ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ତାତି ଯିବା ପରେ ମୁଁ ଡାଲଚିନି ଏବଂ ଗୁଜୁରାତି ପକାଇଲି। ଡାଲଚିନି ଏବଂ ଗୁଜୁରାତି ଟିକେ ଭାଜି ହେଇଯିବା ପରେ ଜିରା ଗୋଟେ ଛୋଟ ଚାମଚ ତଡ଼କା ପାଇଁକି ପକାଇ ସବୁକୁ ଭଲ ଭାବରେ ଗୋଳେଇ ଦେବି ଏବଂ ତାପରେ ପିଆଜ ପକାଇବି। ମୁଁ ଏଠାରେ ପିଆଜ ପକାଇଦେଲି। ପିଆଜକୁ ଭଲ ଭାବରେ ଭାଜିଦେବି ଟିକେ। ଯେଉଁ ଅଦା, ରସୁଣ ଏବଂ କଞ୍ଚା ଲଙ୍କା, ଟମାଟୋ ରଖିଥିଲି ତାକୁ ମୁଁ ଗୋଟେ ପେଷ୍ଟ କରିକି ରଖିଛି। ପିଆଜକୁ ଭଲ ଭାବରେ ଭାଜିବା ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ମୁଁ ଏଠାରେ ଅଧିକ ତେଲ ବ୍ୟବହାର କରିନି, ସେଇ ତେଲ ଯେତିକି ଦେଖନ୍ତୁ ପିଆଜ ସୋକ୍ କରିନେଲାଣି ତେଲକୁ। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଯେହେତୁ ମୁଁ ତେଲ କମ୍ ବ୍ୟବହାର କରିଛି, ପୁରା ପିଆଜକୁ ଲଗାତାର ଚଲେଇ ଚଲେଇ ଭାଜିଲି ଏବଂ ଏଠାରେ ଯେଉଁ ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟ ଦେଇଦେଲି। ସବୁକୁ ଭଲ ଭାବରେ ଗୋଳେଇ ଦେବା, ପିଆଜ ସହିତ ମିଶାଇ ଦେବା। ମୁଁ ଆଜି କମ୍ ତେଲରେ ତରକାରୀଟି କରିଛି। ମୁଁ ମସଲାକୁ ଦେଖିକି ଏଠାରେ ଲୁଣ ଏବଂ ହଳଦୀ ଦେଇଛି। ତାପରେ ମୁଁ ସବୁ ମିଶାଇଲା ପରେ ଆଉ ଥରେ ଲୁଣ ହଳଦୀ ଦେବି। ଲୁଣ ହଳଦୀ ପକାଇ ଦେଲା ପରେ ମସଲା ଟିକେ ନରମିଯାଏ, ଶୀଘ୍ର ପୁରା ଫ୍ରାଏ ହେଇଯାଏ। ଏବଂ ତେଲ କମ୍ ଥିଲେ ବି ଲୁଣ ପକାଇଦେଲେ ମାନେ ମସଲାଟି ତଳେ କଡ଼େଇରେ ଲାଗେନି। ମୁଁ ଏଠାରେ ଗୋଳେଇ ଦେଲା ପରେ କିଛି ସମୟ ଘୋଡ଼େଇ ଦେବି। ଘୋଡ଼ଣୀ କାଢ଼ିବା ପରେ ମୁଁ ଚେକ୍ କଲି ମସଲାକୁ, କାଳେ ତଳେ ଲାଗିଯିବ। ତଳେ ଲାଗିନଥିଲା, କିନ୍ତୁ ମୁଁ ଯେଉଁ ମିକ୍ସିରେ ପେଶିଥିଲି ମସଲା ତାକୁ ସେଥିରେ ଟିକେ ପାଣି ସେ ଦେଇକି ମୁଁ ଆଉ ଥରେ ମସଲାକୁ ଟିକେ ଗୋଳେଇକି ଫ୍ରାଏ କରିନେବି। ପାଣି ଦେଇଦେଲା ପରେ ଗୋଟିଏ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ମସଲା ସହିତ ଭଲ ଭାବରେ ଗୋଳେଇ ଦେଇକି ତାକୁ ଆଉ ଥରେ ପୁଣି 2ରୁ 3 ମିନିଟ୍ ଫ୍ରାଏ କରିବି। ଏଠାରେ ଗୋଟିଏ ବଡ଼ ଚାମଚ ଧନିଆ ପାଉଡ଼ର ମିଶାଇଲି। ମସଲା ଭଲ ଭାବରେ କଷି ହୋଇଯିବା ପରେ ଯେଉଁ ସିଝା ଆଳୁ ମୁଁ ରଖିଥିଲି କାଟିକି ଟିକ୍ ଟିକ୍ କରି, ତାକୁ ଏବେ ମସଲା ସହିତ ଟିକେ ମିଶାଇ ଦେଉଛି। ଗୋଟେ ମିନିଟ୍ ଏଭଳି ମସଲା ସହିତ ପୁରା ଭଲ ଭାବରେ ମିଶାଇ ଦେବି। ମୁଁ ଆଳୁକୁ ଗୋଟେ ମିନିଟ୍ ମସଲା ସହିତ ମିଶାଇ ଦେବା ପରେ ଏଠାରେ ଗ୍ରୀନ୍ ମଟର ଆଡ଼୍ କଲି। ଏଇ ଗ୍ରୀନ୍ ମଟର ମୁଁ ଫ୍ରୋଜନ୍ ଗ୍ରୀନ୍ ମଟର ୟୁଜ୍ କରିଛି। ଗ୍ରୀନ୍ ମଟର, ଏଇ ଫ୍ରୋଜନ୍ ଗ୍ରୀନ୍ ମଟର ବ୍ୟବହାର କରିବା ପୂର୍ବରୁ ଆପଣ ଭଲ ଭାବରେ ଟିକେ ଧୋଇଦେବେ। ମୁଁ ମଧ୍ୟ ଭଲ ଭାବରେ ଧୋଇ ଦେଇଛି, କାରଣ ପ୍ୟାକେଟ୍ରେ ଥାଏ, ତଥାପି ଆମେ ଘରେ ଯେତେବେଳେ ବ୍ୟବହାର କରିବା ପରିଷ୍କାର କରି ଧୋଇ ନେବା ବହୁତ ଭଲ। ଏବଂ ଏଇଠାରେ ହିଁ ମୁଁ ପୁଣି ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇଦେଲି। ଆଳୁ ଓ ମଟରକୁ ମସଲା ସହିତ ପ୍ରାୟ 3ରୁ 4 ମିନିଟ୍ ମୁଁ ଭଲ ଭାବରେ ମିଶାଇ ଦେଇଥିଲି। ମସଲା ତ ଆଗରୁ ଭଲ ଭାବରେ ଫ୍ରାଏ ହେଇସାରିଥିଲା। ଏବେ ମୁଁ ଦରକାର ଅନୁସାରେ ଯେତିକି ପାଣି ଦେବା କଥା ମୁଁ ପାଣି ଏଠାରେ ମିଶାଇଲି। ମୁଁ ନର୍ମାଲ ପାଣି ବ୍ୟବହାର କରିଛି, ଆଉ ଟିକେ ଫୁଟେଇବି ତରକାରୀକୁ, ସେଥିପାଇଁ ପାଣି ଦେଇଦେବା ପରେ ପୁଣି ତରକାରୀକୁ ଗୋଳେଇ ଦେଇକି 5ରୁ 7 ମିନିଟ୍ ଫୁଟେଇବି। ତରକାରୀକୁ 5ରୁ 7 ମିନିଟ୍ ଫୁଟେଇ ଦେବା ପରେ ମୁଁ ଛୋଟ ଛୋଟ କରି କାଟିକି ରଖିଥିବା ଧନିଆ ପତ୍ର ଉପରେ ପକାଇ ଦେଲିଣି। ତରକାରୀ ପୁରା ମୋର ହୋଇଗଲାଣି, ଗ୍ରୀନ୍ ମଟର ଆଳୁ ତରକାରୀ। ଧନିଆ ପତ୍ର ପକାଇ ଦେବା ପରେ ଯେତିକି ସୁନ୍ଦର ଦେଖାଯାଉଛି, ସ୍ୱାଦ ମଧ୍ୟ ତାଠୁ ଅଧିକ ଲାଗେ। ଏହି ତରକାରୀ ପ୍ରସ୍ତୁତ କରିବା ଅତି ସହଜ। ମୁଁ ଏଥିରେ ଗରମ ମସଲା ପାଉଡ଼ର ବ୍ୟବହାର ନ କରି ଡାଲଚିନି ଗୁଜୁରାତି ପ୍ରଥମରେ ଫୁଟାଇଛି। ଇଡ଼ଲି ସହିତ ଚଟଣିର କମ୍ବିନେସନ୍ ତ ନିହାତି ରହିବା ଦରକାର। ମୁଁ ଏଠାରେ ବାଦାମର ଚଟଣି କରିଛି। ଆସନ୍ତୁ ଦେଖିବା ତାହାର ପ୍ରସ୍ତୁତି। ମୁଁ ଏଠାରେ ବାଦାମ ମଞ୍ଜି କିଛି ନେଇକି ତାକୁ ଟିକେ ହାଲକା ଡ୍ରାଏ ରୋଷ୍ଟ କରିବି। ତେଲ ଦେଇନି, ଖାଲି ହାଲକା ହାଲକା ଭାଜିଦେବି। ଦେଖନ୍ତୁ, ବାଦାମ ମଞ୍ଜି କଲର୍ ଚେଞ୍ଜ ହେଇଗଲାଣି। ମୁଁ 2ରୁ 3 ମିନିଟ୍ ହାଲକା ଭାଜିଦେଲି। ବାଦାମ ମଞ୍ଜିକୁ କାଢ଼ି ସାରିବା ପରେ ଦୁଇଟି ଛୋଟ ଛୋଟ ପିଆଜକୁ ମୁଁ ରଫଲି ଚପ୍ କରି ଏବଂ ତା ସହିତ 7-8 କୋଲା ରସୁଣକୁ ସେମିତି ବିନା ତେଲରେ ହାଲକା ଭାଜୁଛି। ପିଆଜ ରସୁଣ ସହିତ ହାଲକା ଜିରା ମଧ୍ୟ, ପ୍ରାୟ ଗୋଟିଏ ଛୋଟ ଚାମଚ ହେବ ଜିରା ମୁଁ ତା ସହିତ ସେମିତି ଭାଜିଦେବି। ତେଲ ଆଦୌ ମୁଁ ବ୍ୟବହାର କରିନି, କେତେବେଳେ କଞ୍ଚାପଣ ଯିବା ପାଇଁ। ସବୁ ଭାଜି ହେଇଯିବା ପରେ ମୁଁ ଗୋଟିଏ କଞ୍ଚା ଲଙ୍କା ମିଶାଇ ତାକୁ ଏକ ପେଷ୍ଟ କରିଦେବି। ଚଟଣି ମୋର ପ୍ରସ୍ତୁତ ହୋଇଗଲାଣି। ମୁଁ ସ୍ୱାଦ ଅନୁସାରେ ଏଠାରେ ଲୁଣ ମିଶାଉଛି। ମୁଁ ପ୍ରଥମରୁ କିଛି ବି ଲୁଣ ଏଠାରେ ବ୍ୟବହାର କରିନଥିଲି। ତଡ଼କା ପ୍ରସ୍ତୁତିରେ ସୋରିଷ, ଭୃସଙ୍ଗ ପତ୍ର ଏବଂ ଶୁଖିଲା ଲଙ୍କା ମୁଁ ବ୍ୟବହାର କରିଛି। ତଡ଼କାକୁ ଭଲ ଭାବରେ ଫ୍ରାଏ କରିବାକୁ ଦେବା। ମୁଁ ଏଠାରେ ତଡ଼କା ପାଇଁ ସୋରିଷ ତେଲ ଗୋଟେ ଛୋଟ ଚାମଚ ବ୍ୟବହାର କରିଛି। ଏବେ ତଡ଼କାକୁ ଆଣି ଚଟଣି ଉପରେ ଭଲ ଭାବରେ ପକାଇଦେବା ଏବଂ ତାକୁ ଚଟଣି ସହିତ ମିଶାଇ ଦେବା ମଧ୍ୟ। ତଡ଼କାକୁ ଭଲ ଭାବରେ ଚଟଣି ସହିତ ମିଶାଇ ଦେଲି। ଏହି ସମୟରେ ଆପଣ ଖଟା ଯଦି ଚାହାନ୍ତି, ତାହେଲେ ଲେମ୍ବୁକୁ ଚିପୁଡ଼ିକି ବ୍ୟବହାର କରିପାରିବେ। ଏବେ ଆସନ୍ତୁ ପ୍ରସ୍ତୁତ କରିବା ବ୍ରେଡ଼ରେ ତିଆରି ଏକ ମିଠା। ଏହା ପ୍ରସ୍ତୁତ କରିବା ଅତି ସହଜ, ଆପଣ ଯେକୌଣସି ସମୟରେ ତିଆରି କରିପାରିବେ। ସେଥିପାଇଁ ମୁଁ ଛୋଟ ସାଇଜ୍ର 4ଟି ବ୍ରେଡ଼୍ ନେଇଛି ଏବଂ ତା'ର ସାଇଡ଼୍ ଗୁଡ଼ିକ କାଟି ନାହିଁ। ମୁଁ ଏଠାରେ ବ୍ରେଡ଼କୁ ତିନି କଣିଆ ସେପ୍ରେ ଏଭଳି ଛୁରୀରେ ଟିକେ ଟିକେ ଦାଗ ଦେଇକି କାଟିକି ରଖିଦେଉଛି। ଆପଣ ଆପଣଙ୍କର ମନପସନ୍ଦର ସେପ୍ ଦେଇପାରିବେ, ଗୋଲ କରି କାଟିପାରିବେ, ଛୋଟ ଛୋଟ କରିପାରିବେ। ବ୍ରେଡ଼କୁ ମୁଁ ଭାଜିବା ପାଇଁ ତା ଉପରେ ଘିଅ ଭଲ ଭାବରେ ଲେପ ଦେଇଦେଉଛି। ଭଲ ଭାବରେ ସ୍ପ୍ରେଡ଼୍ କରିଦେଲେଣି ଘିଅକୁ। ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ କରିପାରିବେ ଘିଅରେ। ଘିଅରେ କଲେ ଏହାର ସ୍ୱାଦ ଅଧିକ ଭଲ ଲାଗିଥାଏ। ମୁଁ ସ୍ୟାଲୋ ଫ୍ରାଏ କରିଛି। ବ୍ରେଡ଼ର ଦୁଇ ପଟ ଯାକ ଏହିଭଳି କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଫ୍ରାଏ କରିବା। ମୁଁ ଗୋଟେ ପରେ ଗୋଟେ ସବୁ ବ୍ରେଡ଼କୁ ଏହିଭଳି ଭଲ ଭାବରେ ଫ୍ରାଏ କରିଦେଲି। ଏବେ ମୁଁ ଶିରା ପ୍ରସ୍ତୁତି ପାଇଁ ଗୋଟିଏ କପ୍ ଚିନି ଦେଲି ଏବଂ ସେତିକି ପରିମାଣର ପାଣି ମଧ୍ୟ ମୁଁ ଏଠାରେ ମିଶାଇ ଦେଲି। ଚିନି ଓ ପାଣିକୁ ମେଲ୍ଟ କରିଦେବାକୁ ଦେବି। ଏହି ବ୍ରେଡ଼ରେ ତିଆରି ମିଠାକୁ ଆପଣ ଯେକୌଣସି ସମୟରେ ଚାହିଁଲେ ଘରେ ନିଶ୍ଚିନ୍ତ ପ୍ରସ୍ତୁତ କରିପାରିବେ। ମୁଁ ଏଠାରେ ଗୁଜୁରାତି ଶିରାରେ ପକାଇ ସାରିଲିଣି। ଏହି ଶିରା ଏକ ତାର କିମ୍ବା ଦୁଇ ତାର ହେବା କିଛି ଜରୁରୀ ନୁହେଁ। କେବଳ ହାତକୁ ଅଠାଳିଆ ଲାଗିଲେ ଆମେ ଶିରାକୁ ବନ୍ଦ କରିଦେବା। ମୁଁ ଶିରାକୁ ବନ୍ଦ କରିଦେଇ ନଖ ଉଷୁମ ଥିବା ଅବସ୍ଥାରେ ଶିରାକୁ ବ୍ରେଡ଼୍ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଲି। ଘିଅରେ ଭାଜିକି ରଖିଥିବା ବ୍ରେଡ଼କୁ ଶିରାରେ ପକାଇବା କ୍ଷଣି ହିଁ ଆମେ ଠିକ୍ ଜଗିକି 20ରୁ 25 ସେକେଣ୍ଡ ଭିତରେ ସାଙ୍ଗେ ସାଙ୍ଗେ ଉଠେଇ ଆଣି ତାକୁ ଗୋଟେ ଜାଲି ଛଣା ଉପରେ ମୁଁ ରଖୁଛି, କାହିଁକିନା ଅଧିକ ଶିରା ତଳକୁ ପଳାଇବ। ମୁଁ ଗୋଟେ ଜାଗା ଉପରେ ରଖିଛି। ଶିରାରୁ ଛାଣିଲା ପରେ ଏହିଭଳି ଜାଲିରେ ରଖିଦେଲେ ଅଧିକ ଶିରା ଯାହା ଲାଗିଥିବ ବ୍ରେଡ଼ରେ ତାହା ତଳକୁ ଖସିଯିବ ଏବଂ ଯେତିକି ବ୍ରେଡ଼୍ ଶିରା ପିଇବା କଥା ସେତିକି ରଖିକି ଏକ ନରମ ସେପ୍ରେ ରହିବ ବ୍ରେଡ଼୍। ଏବେ ଦେଖନ୍ତୁ, ମୁଁ ସବୁ ବ୍ରେଡ଼କୁ ଶିରାରେ ପକାଇ ଛାଣିକି ରଖିଦେଲିଣି ଛଣାରେ। ଗୋଟିଏ ସେପ୍ ଆଣି ଆପଣଙ୍କୁ ଦେଖାଉଛି ବ୍ରେଡ଼ର ସେପ୍। ଦେଖନ୍ତୁ, ବ୍ରେଡ଼୍ ଯେତିକି ନରମ ରହିବା କଥା ରହିଛି। ଅଧିକ ନରମ ହେଇଗଲେ ବ୍ରେଡ଼୍ ହାତରୁ ଖସିଯିବ। ଯେତିକି ଆମର ଦରକାର ଶିରା ବ୍ରେଡ଼୍ ପିଇଯାଇଛି ଏବଂ ସଫ୍ଟ ମଧ୍ୟ ଅଛି। ଏଠାରେ ମୁଁ ଥାଳି ସଜାଡ଼ିବା ଆରମ୍ଭ କଲିଣି। ଗ୍ରୀନ୍ ମଟର ଆଳୁ ତରକାରୀ ରଖିଦେଇଛି, ଚଟଣି ଗୋଟେ ସାଇଡ଼ରେ ରଖିଛି ଏବଂ ସେ ଯେଉଁ ବ୍ରେଡ଼ରେ ମିଠା ତିଆରି କରିଥିଲି ତାକୁ ମଧ୍ୟ ସଜେଇକି ରଖୁଛି। ହଳଦୀ ପତ୍ର ତ ଏବେ ପ୍ରଥମାଷ୍ଟମୀରେ ଆଗକୁ ବହୁତ ମିଳିବ। ଆପଣ ଏହିଭଳି ଇଡ଼ଲି ଟିକେ ପ୍ରସ୍ତୁତ କରି ଦେଖିବେ। ମୁଁ ସଙ୍ଗେ ସଙ୍ଗେ ଇଡ଼ଲି ଛାଞ୍ଚର ଘୋଡ଼ଣୀ ଖୋଲି ଗରମ ଗରମ ପିଠା ଆପଣମାନଙ୍କୁ ଦେଖାଉଛି। ହଳଦୀ ପତ୍ର ଏହିଭଳି ମୁଁ ଛାଞ୍ଚର ତଳେ ଦେଇ ତାପରେ ଆଣ ଦେଇ ଇଡ଼ଲି ପିଠା କରିଛି। ଏହା ମଧ୍ୟ ସେହି ଏଣ୍ଡୁରି ପିଠା ଭଳି ବାସ୍ନା ହୁଏ, ସ୍ୱାଦ ମଧ୍ୟ ସେହିଭଳି ଲାଗେ। ସବୁବେଳେ ସାଧା ଇଡ଼ଲି ତ ଆମେ ପ୍ରସ୍ତୁତ କରୁ, ଏବେ ହଳଦୀ ପତ୍ର ମିଳୁଛି, ଏହିଭଳି ଇଡ଼ଲି ପ୍ରସ୍ତୁତ କରି ଆମେ ଖାଇପାରିବା। ମୁଁ କିଛି ନୂଆ ଜିନିଷ କିମ୍ବା ତିଆରି କରିବାରେ କିଛି କଷ୍ଟ ହେଉଥିବା ଜିନିଷ ଏ ଥାଳିରେ ରଖିନି। ଆମ ଓଡିଆ ଘରର ନୀତିଦିନର ଖାଦ୍ୟ ଇଏ। ଆପଣ ଏହି ଥାଳିକୁ ନିଶ୍ଚିତ ଲାଇକ୍ କରିବେ ବୋଲି ମୋର ବିଶ୍ୱାସ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ମୁଁ ଚେଷ୍ଟା କରିବି ଆଗକୁ ଆପଣମାନଙ୍କୁ ଆହୁରି କିଛି ଅଧିକ ରେସିପି ସେୟାର କରିବା ପାଇଁ। ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।